ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ଆଜି ଏମିତି ଏକ ରେମେଡ଼ି ନେଇକି ଆସିଛି, ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ସେ ପୁଅ ହଉ, ଝିଅ ହଉ, ସମସ୍ତେ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ଚୁଟିର ଯତ୍ନ କେମିତି ନେଇପାରିବେ। ମୁଁ ମୋର ହେୟାର ସିକ୍ରେଟ୍ ଉପାୟ, ଯେଉଁଟା ମୋ ନିଜର ସିକ୍ରେଟ୍ ଉପାୟ, ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବାକୁ ଆସିଛି ସାଙ୍ଗମାନେ। ତ ଆପଣମାନେ କେବେ ଭାବି ବି ନଥିବେ କି ଆପଣ ଯଦି ଏଇଭଳି ଭାବରେ ଅଏଲ୍ ଗୋଟେ ମୁଁ ଆଜି ସେୟାର କରିବାକୁ ଆସିଛି, ଯଦି ଏଇ ଅଏଲ୍ଟାକୁ ଆପଣ ଭଲ ଭାବରେ ଆପ୍ଲାଏ କରିବେ, ତ ଆପଣଙ୍କ ଚୁଟି ବହୁତ ଲମ୍ବା ହେବ। ଆପଣଙ୍କର ଯଦି ବହୁତ ପତଳା ଅଛି, ଆପଣଙ୍କ ଚୁଟି ବହୁତ ମୋଟା ହେବ। ଚୁଟି ଝଡ଼ୁଛି ବହୁତ ମାତ୍ରାରେ, ଝଡ଼ିବା ବନ୍ଦ ହେଇଯିବ ସାଙ୍ଗମାନେ। ଏହି ଅଏଲ୍ଟିକୁ ଯଦି ଆପଣ କଣ୍ଟିନ୍ୟୁ କରିବେ, ଆପଣଙ୍କ ଚୁଟି ବହୁତ ସୁନ୍ଦର ଆଉ ସାଇନିଂ କରିବ ଆଉ ବହୁତ ମୋଟା ବି ହେବ। ସମସ୍ତେ, ସବୁ ଯିଏ ବି ହେଉ, ପୁଅ ହଉ କି ଝିଅ ହଉ, ସମସ୍ତେ ଚାହାନ୍ତି କି ତାଙ୍କ ଚୁଟି ବହୁତ ଲଙ୍ଗ ଆଉ ଥିକ୍ ଆଉ ଗ୍ରୋଥ୍ ବହୁତ ଭଲ ଥାଉ। ତ ଯେଉଁମାନଙ୍କର ଚୁଟି ବହୁତ ମାତ୍ରାରେ ଝଡ଼ୁଛି, ତ ଆପଣମାନେ ଆକୁ ଟ୍ରାଏ କରନ୍ତୁ। ଆପଣଙ୍କ ଚୁଟି ବହୁତ ଲମ୍ବା ହେବ ସାଙ୍ଗମାନେ, ଆପଣ ବହୁତ ସୁନ୍ଦର ଦେଖାଯିବେ ଯାହାଫଳରେ। ତ ମୁଁ ମୋର ଏଇଟା ସିକ୍ରେଟ୍ ଉପାୟ, ଯାହାକୁ ମୁଁ ଆପ୍ଲାଏ କରିକି ମୋ ଚୁଟିକୁ ମୁଁ ବହୁତ ମାତ୍ରାରେ ଲଙ୍ଗ ରଖେ, ଯେତିକି ମୋତେ ରିକ୍ୱାରମେଣ୍ଟ, ଆଉ ମୋର ଚୁଟି ବହୁତ ସୁନ୍ଦର। ଏହି ଅଏଲ୍ଟିକୁ ଆପ୍ଲାଏ କଲେ ଆପଣଙ୍କ ଚୁଟି ବହୁତ ସୁନ୍ଦର ବି ହେଇଯିବ ଆଉ ସାଇନିଂ ବି ଦେଖାଯିବ ସାଙ୍ଗମାନେ, ଯେଉଁଟାକି ଆପଣ କେବେ ଭାବି ବି ନଥିବେ ଆପଣଙ୍କ ଚୁଟି ଏତେ ସୁନ୍ଦର ହେଇଯିବ ଆଉ ଆପଣଙ୍କ ଚୁଟି ଏତେ ମୋଟା ହେବ। ତ ଏହି ରେମେଡ଼ିଟି ମୁଁ ଆଜି ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି ସାଙ୍ଗମାନେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ତ ଚାଲନ୍ତୁ ଦେଖିନେବା କି ଆମକୁ କ'ଣ କ'ଣ ଦରକାର ଆମ ହେୟାର ଉପରେ ୟୁଜ୍ କରିବା ପାଇଁ। ତ ଫାଷ୍ଟ ଆପଣ ଗୋଟେ ପେନ୍ ନେବେ, ପେନ୍କୁ ଗରମ କରିଦିଅନ୍ତୁ। ଗରମ କଲା ପରେ ଅଳ୍ପ ମାତ୍ରାରେ ଆପଣ ଅଏଲ୍ ନିଅନ୍ତୁ, ଯେଉଁଟାକି କୋକୋନଟ୍ ଅଏଲ୍ ମୁଁ ନେଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ କିଛି ମାତ୍ରାରେ କୋକୋନଟ୍ ଅଏଲ୍, ତାପରେ କଳା ଜିରା, ଯେଉଁଟାକି ଆପଣ କ'ଣ କହୁଛନ୍ତି, ତ ସେଇଟା ମୁଁ ନେଇଛି କଳା ଜିରା। ତାପରେ ଆପଣଙ୍କୁ ଯେଉଁଟା ଦରକାର ମେଥି ଦାନା। ଆପଣ ଦେଖନ୍ତୁ, ଅଳ୍ପ ମାତ୍ରାରେ ଏଠି ମେଥି ଦାନା ମୁଁ ନେଇଛି, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦରକାର ସାଙ୍ଗମାନେ। ତ ଆପଣଙ୍କୁ ଯେଉଁଟା ଦରକାର, ମୁଁ ଏଠି ଅନିଅନ୍କୁ ଚପ୍ କରିକି ନେଇଛି। ତ ଆପଣମାନେ ଭାବିନଥିବେ ସାଙ୍ଗମାନେ କି ଯଦି ଆପଣ ଅନିଅନ୍କୁ ବି ଚପ୍ କରିକି ଲଗେଇ, କାହିଁକିନା ଅନିଅନ୍ ଅଏଲ୍ ଏତେ ମାତ୍ରାରେ ପସନ୍ଦ ଥାଏ, ଯାହା ଆମ ଚୁଟିର ଗ୍ରୋଥ୍ ପାଇଁକା ବହୁତ ସାହାଯ୍ୟ କରିଥାଏ, ବହୁତ ଜଲ୍ଦି ଗ୍ରୋ କରିଥାଏ ସାଙ୍ଗମାନେ। ତ ଆକୁ ଆପଣ ଅଳ୍ପ କିଛି ମାତ୍ରାରେ ଚପ୍ କରିନିଅନ୍ତୁ, ଗ୍ରାଇଣ୍ଡିଙ୍ଗରେ ବି କେଉଁଥିରେ। ମୁଁ ଆକୁ ଚପ୍ କରି ନେଇଛି। ଆକୁ ଧିମି ନିଆଁରେ, ମାନେ ଗ୍ୟାସ୍ଟିକୁ ପୁରା ସିମ୍ କରିଦିଅନ୍ତୁ, କରିକି ଆକୁ ଭଲ ଭାବରେ ଫୁଟାନ୍ତୁ ସାଙ୍ଗମାନେ। ଯେତେ ପର୍ଯ୍ୟନ୍ତ ୟାର କଲର୍ଟି ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫୁଟାନ୍ତୁ, ନହେଲେ ୟାର ସ୍ମେଲ୍ ରହିବ ଆଉ କଞ୍ଚା କଞ୍ଚା ଯେଉଁ ଅନିଅନ୍ର, ଯେଉଁଟାକି ଭଲ ଲାଗିବନି ସାଙ୍ଗମାନେ। ଯଦି ଏହି ରେମେଡ଼ିଟି ଆପଣ ଭଲ ଭାବରେ ୟୁଜ୍ କରିବେ, ଆପଣ କେବେ ଭାବିନଥିବେ ସାଙ୍ଗମାନେ, ଆପଣଙ୍କୁ ଏତେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଆପଣଙ୍କୁ ଆକୁ ସପ୍ତାହର ଦୁଇଥର ଆପ୍ଲାଏ କରିବାର ଅଛି, କାହିଁକିନା ମୁଁ ବି ଆଗରୁ ମୋ ଚୁଟି ଯେତେବେଳେ ଛୋଟ ଥିଲା, ଝଡ଼ିଲା, ତ ମୁଁ ଭାବିଲି କ'ଣ ଆପ୍ଲାଏ କରିବି କ'ଣ ନାହିଁ। ତ ମୋତେ ଜଣେ କହିଲେ କି ଏମିତି ଭାବରେ ଯଦି କରିବ, ତାହେଲେ ଆପଣଙ୍କ ଚୁଟି ବି ବହୁତ ଲମ୍ବା ହେବ। ସେଥିପାଇଁକା ମୁଁ ଯେବେ ପାଖରୁ ଅଏଲ୍ ୟୁଜ୍ କରୁଛି, ମୋ ଚୁଟି ବି ବହୁତ ସୁନ୍ଦର ଆଉ ସାଇନିଂ ଅଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ହିଁ ଅଛି। ଯଦି ଆପଣ ବି ଆପଣଙ୍କ ଚୁଟି କଳା, ଲମ୍ବା, ଘନ କରିବାକୁ ଚାହୁଁଛନ୍ତି, ଏଇ ରେମେଡ଼ିଟି ୟୁଜ୍ କରନ୍ତୁ ସାଙ୍ଗମାନେ। ତ ଯେଉଁଟାକି ଆମର ଏଇଟା ଅଲମୋଷ୍ଟ ହେଇଯାଇଥିଲା, ତ ଆକୁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଥଣ୍ଡା କରିବା ପାଇଁକା। ଥଣ୍ଡା ହେଇସାରିଲା ପରେ ଗୋଟେ ଛାନି ମାଧ୍ୟମରେ ଆକୁ ଆମେ ଛାଣି ନେବା ଏହାର ଅଏଲ୍ଟିକୁ। ତ ଆପଣ ଦେଖିପାରୁଥିବେ, ଅଏଲ୍ଟିକୁ ଭଲ ଭାବରେ ଆମେ ଛାଣି ନେବା। ତ ଏଇ ଯେଉଁ ଅଏଲ୍ ଆମ ହେଡ଼୍ରେ ଆପ୍ଲାଏ କଲେ, ଆମର ଯେଉଁ ହେଡ଼୍ ମସାଜ କଲେ, ଆପଣ ଜାଣିନଥିବେ ସାଙ୍ଗମାନେ, ହେଡ଼୍ ମସାଜ କେତେ ଦରକାର ଆମର। ଯଦି ଆପଣଙ୍କର ଚୁଟିରେ ଅଏଲ୍ ଲଗେଇବେନି, ତ ଆପଣଙ୍କ ଚୁଟି ବହୁତ ମାତ୍ରାରେ ଝଡ଼ିବ। ସବୁବେଳେ ମନେ ରଖିଥିବେ, ଅଏଲ୍ ଆପଣଙ୍କ ହେୟାରକୁ ନିହାତି ଦରକାର। ଆପଣଙ୍କ ଚୁଟି ଯେଉଁ ଝଡ଼ୁଛି, ତାହା ବନ୍ଦ ହେଇଯିବ, ଆପଣଙ୍କ ଚୁଟି ବହୁତ ଲମ୍ବା ହେବ, କଳା ହେବ, ଘନ ହେବ ସାଙ୍ଗମାନେ। ଆପଣ ଗୋଟେ ଥର ଆପ୍ଲାଏ କରିକି ଦେଖନ୍ତୁ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ, ମୁଁ ମୋ ଅଏଲ୍ ଯେଉଁଟାକୁ କାଢ଼ି ନେଇଛି ଗୋଟେ କଣ୍ଟେନରରେ, ତାକୁ ଆପଣ ଷ୍ଟୋର୍ କରିପାରିବେ ସାଙ୍ଗମାନେ। ମୁଁ ଆକୁ ଗୋଟେ ବାଉଲ୍, ଗୋଟେ ଛୋଟ କଣ୍ଟେନରରେ କାଢ଼ି ନେଉଛି ଆକୁ, କାହିଁକିନା ମୁଁ ଷ୍ଟୋର୍ କରି ରଖିବି, ଯେତେବେଳେ ଦରକାର ମୋତେ ମୁଁ ତାକୁ ୟୁଜ୍ କରିବି। ଆପଣ ତ ଆକୁ ସପ୍ତାହରେ ଦୁଇଥର ଲେଖେ ୟୁଜ୍ କରିବାର ଅଛି। ତ ଆପଣ ଦେଖନ୍ତୁ, ଗୋଟେ ଛୋଟ କଣ୍ଟେନରରେ ମୁଁ କାଢ଼ି ନେଇଛି। ଏଇ ଯେଉଁ ଅଏଲ୍ଟି ବହୁତ ମାତ୍ରାରେ ବେନିଫିଟ୍ ହେବ ସାଙ୍ଗମାନେ, ଆପଣ ଜାଣିନାହାନ୍ତି, ଥରେ ଆପ୍ଲାଏ କରିକି ଦେଖନ୍ତୁ ସାଙ୍ଗମାନେ। ତ ଅଲମୋଷ୍ଟ ଏଇଟା ହେଇଯାଇଛି, ଅଏଲ୍ଟି ବି ଆମର ରେଡ଼ି ହେଇଯାଇଛି ହେୟାର ଉପରେ ଆପ୍ଲାଏ କରିବା ପାଇଁ। ଆପଣମାନେ ଜାଣିଥିବେ କି ମୁଁ ମୋର ଫେସ୍ ଉପରେ ହେଉ କି ହେୟାର ଉପରେ ହେଉ, ମୁଁ ସବୁବେଳେ ପାଇଁ ଆପ୍ଲାଏ କରେ, ନିଜେ ଆପଣଙ୍କ ସହିତ ସେୟାର କରେ। ତ ଆଜି ବି ମୁଁ ଆକୁ ମୋ ଚୁଟିରେ କେମିତି ଆପ୍ଲାଏ କରୁଛି, ଆପଣଙ୍କ ସହିତ ଆଜି ବି ସେୟାର କରିବି ସାଙ୍ଗମାନେ।
ତ ରେମିଡ଼ିଟି ଅଲରେଡ଼ି ରେଡ଼ି ହେଇଗଲାଣି, ଯେଉଁଟାକି ଆମର ହେୟାର ଅଏଲ୍। ତ ମୋ ସିକ୍ରେଟ୍ ଅଏଲ୍ଟା ତ ମୁଁ ଆଜି ଆପଣଙ୍କ ସହିତ ସେୟାର କଲି ସାଙ୍ଗମାନେ। ତ ଆଜି ଦେଖିପାରୁଥିବେ ଆପଣ, ମୁଁ ଆକୁ ମୋର ଫିଙ୍ଗର ମାଧ୍ୟମରେ ଆକୁ ମୋ ଚୁଟିରେ ଲଗାଉଛି, ଯେଉଁଟାକି ସ୍କାଲ୍ପ ଉପରେ। ଏଥିରେ ହେୟାର ମସାଜ କଲେ ଆମ ଚୁଟିର ଯେଉଁଟା ସ୍କାଲ୍ପଟା ବହୁତ ମାତ୍ରାରେ, ମାନେ ଚୁଟିର ଗ୍ରୋଥ୍ ହେବାରେ ବହୁତ ସାହାଯ୍ୟ ମିଳିଥାଏ ଆମକୁ। ତ ଆପଣ ଦେଖନ୍ତୁ, ମୁଁ ଆକୁ କେମିତି ଭାବରେ ଫିଙ୍ଗର ମାଧ୍ୟମରେ ଆକୁ ବହୁତ ମସାଜ କରୁଛି ସାଙ୍ଗମାନେ। ଆପଣ କେବେ ଜାଣିନଥିବେ କି ହେୟାର ମସାଜ କେତେ ଦରକାର। ନିହାତି ହେଡ଼୍ ପାଇଁକା ହେୟାର ମସାଜ ନିହାତି ଦରକାର ସାଙ୍ଗମାନେ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ଲମ୍ବା ହେବ। ଯେଉଁମାନେ ହେୟାରରେ ଅଏଲ୍ ଲଗାନ୍ତିନି, ତାଙ୍କ ଚୁଟି ବହୁତ ମାତ୍ରାରେ ଝଡ଼େ ସାଙ୍ଗମାନେ। ତ ଆପଣମାନେ ଏମିତି ଭାବରେ ଲଗାନ୍ତୁ। ମୁଁ ସବୁ ଚୁଟିରେ ୟାକୁ ଭଲ ଭାବରେ ଲଗେଇକି ୟାକୁ ମସାଜ କରି ନେଉଛି। ତ ଆପଣ ଦେଖିପାରୁଥିବେ ମୁଁ ଆକୁ କେମିତି ଭାବରେ ଆପ୍ଲାଏ କରୁଛି। ଆପଣ ବି ଏମିତି ଭାବରେ ଆପ୍ଲାଏ କରନ୍ତୁ, ଆପଣଙ୍କର ଚୁଟି ମଧ୍ୟ ବହୁତ ଲମ୍ବା ଆଉ କଳା ହେବ। ତ ଆପଣ ଦେଖନ୍ତୁ, ମୋ ଚୁଟିରେ କେମିତି ଭାବରେ ଆପ୍ଲାଏ କରୁଛି ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣଙ୍କୁ ସପ୍ତାହରେ ଦୁଇଥର ହିଁ ଆପ୍ଲାଏ କରିବାର ଅଛି। ଯଦି ଆପଣ ବହୁତ ବ୍ୟସ୍ତ ରହୁଛନ୍ତି, ତ ଗୋଟେ ଦିନରେ ହିଁ କରିବାକୁ ଚାହୁଁଛନ୍ତି, ତ ଆପଣ ସକାଳୁ ଆପ୍ଲାଏ କରନ୍ତୁ, 3ରୁ 4 ଘଣ୍ଟା ଛାଡ଼ିକି ହେୟାର ୱାଶ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଆପ୍ଲାଏ କରିସାରିଲିଣି। ଯେହେତୁ ମୁଁ କାଲି ହେୟାର ୱାଶ୍ କରିବି, ତ ଆଜି ଆପ୍ଲାଏ କରିଛି। କରିକି କ୍ଲଚର୍ ଲଗାଇଦେବି। ଏମିତି ଭାବରେ ଆପଣ ଯୋଡ଼ା ବନେଇ ନିଅନ୍ତୁ। ତାପରେ ହୋଲ୍ ନାଇଟ୍ ଆକୁ ଛାଡ଼ି ଦିଅନ୍ତୁ। ସକାଳୁ ସଫା କଲା ପରେ ଆପଣ କେବେ ବିଲିଭ୍ କରିନଥିବେ ସାଙ୍ଗମାନେ, ଆପଣଙ୍କ ଚୁଟି ଏତେ ସାଇନିଂ ଆଉ ସୁନ୍ଦର ହେଇଯିବ ସାଙ୍ଗମାନେ। ତ ଆପଣଙ୍କ ସାମ୍ନାରେ ଅଛି, ଦେଖିପାରୁଥିବେ। ଟ୍ରାଏ କରନ୍ତୁ ସାଙ୍ଗମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ।